ଦେଶରୁ ଦେଶକୁ ବୁଲିବା ପାଇଁ ଥାଏ ସମସ୍ତଙ୍କର ଆଗ୍ରହ। ହେଲେ ବୁଲି ବୁଲି ବିଭିନ୍ନ ସ୍ଥାନରେ ଥିବା ଐତିହ୍ୟର ଡ୍ରଇଂ ବା ସ୍କେଚ୍ କରୁଥିବା ପର୍ଯ୍ୟଟକ ପ୍ରାୟତଃ ବିରଳ। ଏଭଳି ଜଣେ ପର୍ଯ୍ୟଟକ ହେଉଛନ୍ତି ରୁଷର ମାଇକେଲ ମାଲଖିନ୍। ନିଆରା ତାଙ୍କର ନିଶା। ପାଞ୍ଚଟି ରାଷ୍ଟ୍ର ବୁଲିବା ପରେ ଭାରତର ଦିଲ୍ଲୀ, କଲିକତା, ଏବେ ପହଞ୍ଚିଛନ୍ତି ପୁରୀରେ। ହାତରେ ପେନ୍ସିଲ୍ ଏବଂ ଛୋଟ ଡାଏରୀଟିଏ ଧରି ବୁଲୁଛନ୍ତି ଗୋଟିଏ ପର୍ଯ୍ୟଟନସ୍ଥଳୀରୁ ଆଉ ଏକ ପର୍ଯ୍ୟଟନସ୍ଥଳୀକୁ। ଆଙ୍କୁଛନ୍ତି ବିଶ୍ୱ ପ୍ରସିଦ୍ଧ ଐତିହ୍ୟକୁ। ରୁଷୀୟ ପର୍ଯ୍ୟଟକ ଜଣଙ୍କ ଶେଷରେ ପହଞ୍ଚିଛନ୍ତି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଉ ଆଙ୍କିଛନ୍ତି ଶ୍ରୀମନ୍ଦିରର ନିଖୁଣ ଚିତ୍ର। ସେ କୋଣାର୍କ ଏବଂ ଧଉଳିର କାରୁକାର୍ଯ୍ୟ ଦେଖି ସେସବୁକୁ ସ୍କେଚ୍ ମଧ୍ୟ କରିଛନ୍ତି। ସେ ଏହିସବୁ ସ୍କେଚ୍କୁ ସ୍କାନ୍ କରି ରୁଷିଆରେ ଫଟୋଚିତ୍ର ପ୍ରଦର୍ଶନୀ କରିବେ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହିସବୁ ସ୍କେଚ୍କୁ ସୋସିଆଲ ମିଡିଆ, ବ୍ଲଗ ଆଦିରେ ପ୍ରଚାର କରିବେ, ଯାହାଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଘଟିପାରିବ।
I took a huge flight from Simferopol to Moscow to Astana to New Delhi, and right now I'm in Puri. So I was already in New Delhi, in Agra, in Varanasi, in Calcutta, and right now on pretty much the sunset, I took the train to Puri to see this place, the Jagannath Mandir.